ସବୁ ଷ୍ଟେଟ୍ର ଟ୍ୟାଲେଣ୍ଟେଡ଼ ଝିଅମାନେ ହୁଅନ୍ତୁ, ଜେଣ୍ଟଲମେନ୍ସ ହୁଅନ୍ତୁ, ସମସ୍ତଙ୍କୁ ଇନକ୍ଲୁଡ଼ କରାଯାଉଥିଲା ଏଇ ପ୍ୟାଜେଣ୍ଟ ଶୋରେ, but this is the first time ଯାହାର ଗ୍ରାଣ୍ଡ ଫିନାଲେ ଓଡ଼ିଶାରେ ହେଉଛି। ତ ମୁଁ ନିହାତି ଭାବରେ କହିପାରିବି, ଓଡ଼ିଶାର ଯେତିକି ଟ୍ୟାଲେଣ୍ଟେଡ଼ ବଡ଼ିଜ୍ ମାନେ ଅଛନ୍ତି, ବଡ଼ିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି ମିଳୁଛି। Because ମୋ ସାଙ୍ଗରେ ଯେମିତି ଆପଣମାନେ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ସନ୍ତୋଷିନୀ ଅଛନ୍ତି, ଆଇନା ଅଛନ୍ତି, ଯେଉଁମାନେ ଆଗରୁ ଯଦିଓ ନିଜକୁ ସେତିକି ଏକ୍ସପ୍ଲୋର୍ କରିସାରିଛନ୍ତି, ନିଜ ପର୍ସନାଲିଟିକୁ ଡେଭଲପ୍ କରିଥିଲେ, ବଟ୍ ନୋ ଡାଉଟ୍ କହିପାରିବି କି ଏଇ ମିଶନ ଡ୍ରିମ୍ସରୁ ତାଙ୍କୁ କେଉଁଠି ନା କେଉଁଠି ଅଧିକ କନଫିଡେନ୍ସ ମିଳିଛି ଏବଂ ସେମାନେ ଆଜିକା ସମୟରେ ଆହୁରି ୟଙ୍ଗ ଟ୍ୟାଲେଣ୍ଟସ୍ମାନଙ୍କୁ ଇନ୍ସପାୟାର କରିପାରୁଛନ୍ତି। ସୋ ଆପଣମାନେ ଲାଇଭ୍ ଏକ୍ଜାମ୍ପଲ୍ସ ଦେଖୁଛନ୍ତି। ତେଣୁ ଯେଉଁ ଝିଅମାନେ, ଆପଣ ମିଷ୍ଟର କୁହନ୍ତୁ, ମିସ୍ କୁହନ୍ତୁ, ମିସେସ୍ କୁହନ୍ତୁ, ଏଭ୍ରିବଡି those are interested ଏବଂ ତାଙ୍କର କିଛି ଗୋଟେ ପର୍ପସ୍ ରହିଛି ସୋସାଇଟି ପାଇଁ କରିବା ପାଇଁ, because ମୁଁ ସବୁବେଳେ ବିଲିଭ୍ କରେ, pageant show is not just about looking good, wearing good dresses, but ଆପଣ ପର୍ସନାଲିଟି ଆପଣଙ୍କର କେମିତି, ଆପଣଙ୍କର କ'ଣ ମୋଟିଭ୍ ରହିଛି, କ'ଣ ଗୋଲ୍ ରହିଛି ଲାଇଫ୍ରେ, ସେଇଟା ରିପ୍ରେଜେଣ୍ଟ କରିବା ବହୁତ ଇମ୍ପର୍ଟାଣ୍ଟ। ସୋ ସେଇଥିପାଇଁ ସମସ୍ତଙ୍କୁ ମୁଁ ଅଲ୍ the best wishes ମୋର ଜଣେଇବି ଏବଂ ଆଶା କରୁଛି କି ଏଇଥରକ ଓଡ଼ିଶାରୁ ବହୁ ମାତ୍ରାରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ପୁଣି ଥରେ ଓଡ଼ିଶାର ନାଁ ନ୍ୟାସନାଲ୍ ଲେଭେଲରେ ରହୁ।
ଏଇ ନୋଟିଫିକେସନଟା କଜଟା ଦେବାକୁ ଚାହୁଁଛୁ, anyone's dream can be fulfilled through Mission Dreams, ଯଦି ଜଣେ ସତରେ ରିଏଲରେ ଥିଲି। ମୁଁ ନିଜେ ଗୋଟେ ସକ୍ସେସଫୁଲ୍ ମଡ଼େଲ୍ ହେବାକୁ ଚାହୁଁଥିଲି, but somehow I lack because of my height. ମୋର ହାଇଟ୍ ହେଲା 5'3", ଆଉ ଯେତେ ନ୍ୟାସନାଲ୍ ପାଜେଣ୍ଟ ନ୍ୟାସନାଲ୍ ଥିଲା, ସବୁ ଜାଗାରେ ଗୋଟେ ହାଇଟ୍ କ୍ରାଇଟେରିଆ ଥିଲା ଯେଉଁଟା 5'7". ସୋ I thought କି ବହୁତ ଜଣ ଇଣ୍ଡିଆର ଯେଉଁଟା ହାଇଟ୍, ଗୋଟେ ଗୋଟେ ନର୍ମାଲ୍ ଝିଅର ହାଇଟ୍ ସେଇଟା 5'2 କିମ୍ବା 5'3, ବହୁତ କମ୍ ଜଣଙ୍କର ଥାଏ ଯେଉଁଟା 5'7", 5'8", 5'9 ତା ଉପରକୁ। ସୋ ଏଇଟା ଗୋଟେ ବହୁତ ଲିମିଟେସନ୍ରେ ଆସିଯାଇଛି। ବହୁତ କମ୍ ଜଣ ତାଙ୍କ ଡ୍ରିମ୍ ସକ୍ସେସଫୁଲ୍ କରିପାରିବେ because of the height criteria. Then weight, skin color, look, lot of things matters, but ମୁଁ ଦେଖିଲି ଯେଉଁଟା ଗୋଟେ ଆମେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବା ଯେଉଁଥିରେ ସମସ୍ତଙ୍କ ଡ୍ରିମ୍ସଟା ସକ୍ସେସଫୁଲ୍ ହେବ। ସେଥିପାଇଁ ତା'ର ନାଁଟା ରଖିଲି ମୁଁ ମିଶନ ଡ୍ରିମ୍ସ, because